ଆଜିଠୁ ରାଜ୍ୟର ସବୁ ପଞ୍ଚାୟତରେ ହେବ ସୁଭଦ୍ରା ରାଲି। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଛାତ୍ରୀ ଏହି ରାଲିରେ ସାମିଲ ହେବେ। 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପର୍ଯ୍ୟନ୍ତ ରାଲି ଚାଲିବ। ମହିଳା ସଶକ୍ତିକରଣ ଏବଂ ସାମାଜିକ କଲ୍ୟାଣ ବାର୍ତ୍ତା ଆଧାରରେ ଏହି ରାଲି ଅନୁଷ୍ଠିତ ହେବ। ରାଜ୍ୟର 6494ଟି ସ୍ଥାନରେ ସୁଭଦ୍ରା ରାଲିର ଆୟୋଜନ କରାଯିବ। ସୁଭଦ୍ରା ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ପଥପ୍ରାନ୍ତ ସଭାର ମଧ୍ୟ ଆୟୋଜନ କରାଯିବ। ଯୋଜନାକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି 1,70,000 ସୁଭଦ୍ରା ହିତାଧିକାରୀ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ପାଇବେ। 8 ତାରିଖ ମହିଳା ଦିବସ ଅବସରରେ ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଦିଆଯିବ। ମାତ୍ର 3 ଦିନ ଭିତରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 10,000 ଟଙ୍କା। ନୂଆ ଆବେଦନକାରୀଙ୍କ ଲାଗି ମାର୍ଚ୍ଚ 31 ତାରିଖ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଲୋକନାଥ, ସବୁ ପଞ୍ଚାୟତରେ ସୁଭଦ୍ରା ରାଲିର ଆୟୋଜନ କରାଯିବ, କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଇଏ ଆମ ପଛରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁ ରାଲି ଆୟୋଜିତ କରାଯାଇଛି, ଯେଉଁ ପଦଯାତ୍ରା ଆୟୋଜିତ କରାଯାଇଛି ସୁଭଦ୍ରା ଶୋଭାଯାତ୍ରାର। କାହିଁକି ନା ଯେଉଁଭଳି ଭାବରେ ସୁଭଦ୍ରା ଯୋଜନାରେ ଘରେ ଘରେ ପହଞ୍ଚିଛନ୍ତି ରାଜ୍ୟ ସରକାର, ସେ ସଫଳତାକୁ ଦର୍ଶାଇଛନ୍ତି। ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା କେଉଁଭଳି ଭାବରେ ମହିଳାମାନେ ସ୍ୱାବଲମ୍ବୀ ହେବେ, କେମିତି ରୋଜଗାରକ୍ଷମ ହେବେ, ସେଥିପାଇଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ଆରମ୍ଭ କରାଯାଇଥିଲା। ଆଉ ସେଥିରେ ଯେଉଁ ମହିଳାମାନଙ୍କୁ ସାମିଲ କରାଯାଇଛି ଆଉ ତାର ସଫଳତାକୁ ନେଇକି ଆଉ ଗୋଟେ ଆୱାରନେସ୍ ପ୍ରୋଗ୍ରାମକୁ ନେଇକି ଯେଉଁମାନେ ଏଯାଏଁ ଆବେଦନ କରିନାହାନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଇଏ ଗୋଟେ ସଚେତନତାର ବାର୍ତ୍ତା ଦେଇ ଏସବୁ ପଦଯାତ୍ରା ଆୟୋଜନ କରାଯାଇଛି। ଆମ ସହିତ ଭୁବନେଶ୍ୱର ମେୟର ଅଛନ୍ତି, ଏ ନେଇ ଆଲୋଚନା କରିବା। ମ୍ୟାଡ଼ାମ, ସୁଭଦ୍ରା ଯୋଜନାର ପଦଯାତ୍ରା କରାଯାଉଛି, କେମିତି ଆୱାର କରାଯାଉଛି ଲୋକଙ୍କୁ, ଯେଉଁ ମହିଳାମାନେ ଆବେଦନ କରିନାହାନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ ଯେହେତୁ ଆସନ୍ତା 8 ତାରିଖରେ ସୁଭଦ୍ରାର ସେକେଣ୍ଡ ଇନଷ୍ଟଲମେଣ୍ଟ ପଇସାଟା ଯିବ, ସେଥିପାଇଁ ଲୋକ ମହିଳାମାନଙ୍କୁ ଆୱେର କରିବା ପାଇଁ ଏ ପଦଯାତ୍ରା ହେଉଛି ସିଟି ଲେବୁଲରେ, ସିଟି ଲେବୁଲ ପଦଯାତ୍ରା। ତେଣୁ ସେଇଟା ଆଜି ଖଣ୍ଡଗିରି ଛକରୁ ପ୍ରମେୟ ଅଫିସ ଛକ ପର୍ଯ୍ୟନ୍ତ କରାଯାଉଛି, ଯେଉଁଥିରେ କି ମହିଳାମାନେ ଆୱେର ହେବେ, ତାଙ୍କ 8 ତାରିଖରେ ତାଙ୍କ ପଇସା ଯିବ ଏବଂ ଯେଉଁମାନେ ଆପ୍ଲାଏ ନ କରିଛନ୍ତି ସେମାନେ ମଧ୍ୟ କରିବେ। କିନ୍ତୁ ମୁଁ ଗୋଟେ କଥା କହୁଛି, ଇତିମଧ୍ୟରେ ଆପଣ ଯଦି ଦେଖିବେ ଭୁବନେଶ୍ୱରରେ ଲକ୍ଷେ ସମଥିଙ୍ଗ ହେଇଛନ୍ତି ମେମ୍ବର ହେଇକି ପଇସା ନେଲେଣି। କିନ୍ତୁ ଏଇ 5000 ଟଙ୍କାରେ ମହିଳାମାନେ କେତେ ସଶକ୍ତ ହେବେ ସେଇଟା ଆପଣ, ମୁଁ ଭାବୁଛି ଲୋକଙ୍କୁ ପଚାରିଲେ, ମହିଳାମାନଙ୍କୁ ପଚାରିଲେ ସେ ବେଟର ଆନ୍ସର ଦେଇପାରିବେ ସେମାନେ କେତେ ସଶକ୍ତ ହେବେ। ପୂର୍ବ ସରକାର ଯେତେବେଳେ SHG ମାଧ୍ୟମରେ ରିଭଲଭିଂ ଫଣ୍ଡ 15,000 ଟଙ୍କାରୁ ଆରମ୍ଭ କରି ଦେଉଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଇଣ୍ଟରେଷ୍ଟ ଫ୍ରି ଲୋନ୍ ତାଙ୍କୁ ମିଳୁଥିଲା, ସେଥିରେ ସେମାନେ ଗୋଟେ କିଛି କରୁଥିଲେ। କିନ୍ତୁ 5000 ଟଙ୍କାରେ ଗୋଟେ ମହିଳା, ସେ ପୁଣି 6 ମାସରେ ଥରେ ମିଳିବ, ସେଥିରେ କେତେ ସଶକ୍ତ ହେଇପାରିବ? ମୁଁ ଭାବୁଛି ମହିଳାମାନେ ଥରେ ନେଇଛନ୍ତି, ପୁଣି ଥରେ ନେବେ। ଆପଣ ତାଙ୍କ ସହିତ ଡିସ୍କସନ୍ କଲେ ହିଁ ଜାଣିପାରିବେ କେତେ ସଶକ୍ତ ହେଇଛନ୍ତି।
ନିଶ୍ଚିତ ଭାବରେ ମେୟରଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ମହିଳା କେତେ ସଶକ୍ତ ହେବେ। ସରକାରକୁ ଗୋଟେ ପ୍ରକାର ଆଟାକ୍ କରୁଥିଲେ, ଆକ୍ରମଣାତ୍ମକ ବୟାନ ଥିଲା କହିଲେ କିଛି ଅପରାଧ ନା। ବାବୁ ସିଂ ଅଛନ୍ତି ବିଧାୟକ, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ମେୟର କହୁଛନ୍ତି 5000 ଟଙ୍କାରେ ମହିଳା କେତେ ସଶକ୍ତ ହେବେ?
ନାଇଁ, ଦେଖନ୍ତୁ, ପରିକଳ୍ପନା ରହିବା ଦରକାର, ନିଜ ଭିତରେ ଦୃଢ଼ତା ରହିବା ଦରକାର, ନିଜ ଭିତରେ ସଂକଳ୍ପ ରହିବା ଦରକାର। ଯେଉଁମାନେ ସଂକଳ୍ପିତ ନିଜ ପରିବାରକୁ, ଆମେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିପାରୁନାହୁଁ। ମୁଁ ତ ଭାବୁଛି ଏ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ସମୟ ଆସିଛି। ଏବଂ ଯେଉଁଠି ମା ମାନେ ରୋଜଗାରକ୍ଷମ ହୋଇଛନ୍ତି, ଆମେ ବିଗତ ସରକାରରେ କେବଳ ସ୍ୱପ୍ନ ଦେଖୁଥିଲେ, ବାସ୍ତବତାର ସମୟ ନଥିଲା ବା ବାସ୍ତବତା ପାଇଁ ସ୍ୱପ୍ନ ନଥିଲା। ତେଣୁ ଏଠି ସ୍ୱପ୍ନ ମଧ୍ୟ ଦେଖିବ, ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାର ସଂକଳ୍ପ ମଧ୍ୟ କରିବାର ସୁଯୋଗ ଆସିଛି। ଦୁଇ, ଆମେ କହୁଛୁ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର କ'ଣ? ବାପା ବି ରୋଜଗାର କରିବ, ମା ବି ରୋଜଗାର କରିବ। ଆମେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛୁ। ନିମ୍ନ ମଧ୍ୟବିତ୍ତ ପରିବାରର ସ୍ୱପ୍ନ ହେଉଛି କିଭଳି ଭାବେ ତାଙ୍କର ପିଲାମାନେ ରୋଜଗାରକ୍ଷମ ହେବେ, ପିଲାମାନେ ସ୍କୁଲରେ ପଢ଼ିବେ, କଲେଜରେ ପଢ଼ିବେ। ଯଦି ଗୋଟିଏ ଲୋକ ସଂକଳ୍ପ କରେ, ନିଶ୍ଚିତ ଭାବେ ମୁଁ କହୁଛି ଏ ରୋଜଗାରର ବାଟ ତିଆରି ହେବ। ଏ ଏକ ସିଡ଼ି, ସିଡ଼ି ମାଧ୍ୟମରେ ନିଶ୍ଚିତ ଭାବେ ଗୋଟେ ଲୋକ ଉପରକୁ ଯାଇପାରିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେଉଥିଲେ ଯେ ରୋଜଗାର କ୍ଷମ କରିପାରିବେ, କିନ୍ତୁ ୟାରି ଭିତରେ ଯଦି ଦେଖିବେ ଗୋଟେ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ମେୟର କହୁଛନ୍ତି 5000 କେତେ ସଶକ୍ତ ହେବେ, ଅନ୍ୟପଟେ ବିଧାୟକ କହୁଛନ୍ତି ଯେ ଗୋଟେ ଭିଜନ ରହିବା ଦରକାର। ପୂର୍ବ ସରକାର କେବଳ କି ସ୍ୱପ୍ନ ଦେଖୁଥିଲେ, ପୁରା କରୁଥିଲେ, ସରକାର କିନ୍ତୁ ସ୍ୱପ୍ନ ପୁରା କରିବା ପାଇଁ ଯୋଜନା କରୁଛନ୍ତି।
କିନ୍ତୁ ତାରି ଭିତରେ ଆଜିଠୁ ରାଜ୍ୟର ସବୁ ପଞ୍ଚାୟତରେ ଆରମ୍ଭ ହେଉଛି ସୁଭଦ୍ରା ରାଲି।
ଇଏ ଗୋଟେ ବୟାନ।
ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ।